ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ପ୍ରତିବାଦରେ କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର। ଖବର ସଂଗ୍ରହ ପାଇଁ ଯାଇଥିବା ଜନୈକା ମହିଳା ସାମ୍ବାଦିକା ଓ ତାଙ୍କ ସହଯୋଗୀଙ୍କୁ ପୋଷା କୁକୁର ଲଗାଇ ଆକ୍ରମଣ ଘଟଣା ପ୍ରତିବାଦରେ ଗୁରୁବାର କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଅବସରରେ ଏହାର ନିରପେକ୍ଷ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୁଚିଣ୍ଡା ସାମ୍ବାଦିକ ସଂଘ ସଭାପତି ବିରଞ୍ଚି ଦରକାଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଗତ 25ରେ ଭୁବନେଶ୍ୱରରେ ଏକ କୋଠାଭଙ୍ଗା ଘଟଣାରେ ଖବର ସଂଗ୍ରହ ପାଇଁ ଯାଇଥିବା ଜନୈକା ମହିଳା ସାମ୍ବାଦିକା ଓ ତାଙ୍କ ସହଯୋଗୀଙ୍କ ଉପରେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ନିଜ ପୋଷା କୁକୁର ଲଗାଇ ଆକ୍ରମଣ କରିବା ଘଟଣା ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧକୁ ସ୍ପଷ୍ଟ ଇଙ୍ଗିତ କରୁଥିବାରୁ ଏହାର ଦୃଢ଼ ପ୍ରତିବାଦ କରାଯାଇଥିଲା। ତେଣୁ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରି ସାମ୍ବାଦିକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଉପରୋକ୍ତ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଉପଜିଲ୍ଲାପାଳ ହେମସାଗର ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ତନୟ ମହାପାତ୍ର, ସମ୍ପାଦକ ଅଦିତ କୁମାର ପଣ୍ଡା, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରଭାତ ବେହେରା, ସାମ୍ବାଦିକ ସୁଧୀର ମହାନ୍ତି, ଦିନେଶ ନନ୍ଦ, ଜୟକିଶୋର ମହାପାତ୍ର, ତପନ ଦାସ, ପ୍ରଶାନ୍ତ ଶର୍ମା, ସୌମ୍ୟରଞ୍ଜନ ଧଳ, ମନୀଷ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଉଦ୍ଦେଶ୍ୟରେ କ'ଣ ରହିବ?
ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ସମଗ୍ର ଓଡ଼ିଶାରେ କଳା ଦିବସ ପାଳନ ହେଉଛି ଏବଂ ସାମ୍ବାଦିକ ହୁନ୍, କାହାକୁ ବି ଆକ୍ରମଣଟା ସର୍ବଦା ନିନ୍ଦନୀୟ। ତେଣୁ ଏ ପରିପ୍ରେକ୍ଷୀରେ ଆମେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ଯେଭଳି ଭାବେ ମାନେ ଆକ୍ରମଣର ଉଦ୍ୟମ କରାଗଲା ଏବଂ କୁକୁର ଛାଡ଼ବାର ଲେଖେ ଗୋଟେ ଉଦ୍ୟମ ହେଲା, ତାହା ସର୍ବଦା ଘୃଣା ଏବଂ ନିନ୍ଦାର କଥା। ଅତି ଦୁଃଖର ସହିତ ଆମେ କହୁଛୁ ଯେ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେଉ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରୁ। ଏହା ହେଉଛି ଆମର ପ୍ରମୁଖ
ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ଆକ୍ଟ ହିସାବରେ ଗୋଟେ ଚିଠି ଦିଆହେଇଛି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦ୍ୱିତୀୟ ରହିଲା ସାମ୍ବାଦିକଙ୍କ ସୁରକ୍ଷା ପାଇଁ ମହିଳା ସାମ୍ବାଦିକ ଦୁର୍ବ୍ୟବହାର କରାଯାଇଥିଲା, କ'ଣ ରଖିବେ ପ୍ରତିକ୍ରିୟା ଦାୟିତ୍ୱ?
ବିରଞ୍ଚି ଦରକାର, କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି। ଯେହେତୁ ଗତ ପରଦିନ ଏକ କୋଠା ଭଙ୍ଗାକୁ ନେଇକରି ଗୋଟେ ବିବାଦ ଦେଖାଦେଇଥିଲା, ସେଠି ଗୋଟେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲର ସାମ୍ବାଦିକା ଏବଂ ତାଙ୍କର ସହଯୋଗୀ ସେଟାକୁ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଜଣେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ସେ ତାଙ୍କୁ କୁକୁର ଲଗେଇକି ଆକ୍ରମଣ କଲେ। ଏ ଖବର ପ୍ରସାରଣ ହେଲା ପରେ ଓଇଜେ ସମଗ୍ର ଜିଲ୍ଲାରେ, ବ୍ଲକରେ, ଉପଖଣ୍ଡ ମାଧ୍ୟମରେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ତାର ତଦନ୍ତ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ସେ ନିର୍ଦ୍ଦେଶ ଜାରି କରିଥିଲା। ସେହି ଅବସରରେ ଆଜି କୁଚିଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା ଏବଂ ଆମେ ଦାବି ରଖିଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ଏବଂ ଏହି ଘଟଣା ଯେଭଳି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ରାଜ୍ୟ ସରକାର ବି ପଦକ୍ଷେପ ନିଅନ୍ତୁ। ଯେହେତୁ ମହିଳା ସାମ୍ବାଦିକ ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି ଆମେ ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯେମିତି ଏଟାର ପୁନରାବୃତ୍ତି ନ ହୁଏ, ସେଥିପାଇଁ ସମସ୍ତେ ଯତ୍ନ।